ବିଶ୍ୱରେ ଫେସବୁକକୁ ଲକ୍ଷ ଲକ୍ଷ ଲୋକମାନେ ବ୍ୟବହାର କରୁଛନ୍ତି। ଏଭଳି ପରିସ୍ଥିତିରେ ଏହାର ସେଟିଂ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଅନେକ ଥର ଏହା ଘଟେ ଯେ ଆମେ ଅନ୍ୟର ଡିଭାଇସରେ ଫେସବୁକରେ ଲଗ୍ଇନ୍ କରୁ ଏବଂ ଫେସବୁକ ବ୍ୟବହାର କରିବା ପରେ ଲଗ୍ ଆଉଟ୍ କରିବାକୁ ଭୁଲି ଯାଇଥାଉ। ଏପରି ପରିସ୍ଥିତିରେ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଏଥିରେ ମଧ୍ୟ ହ୍ୟାକିଂର ଆଶଙ୍କା ରହିଥାଏ। କିନ୍ତୁ ଏହି ସମସ୍ୟାକୁ ଏଡ଼ାଇବା ପାଇଁ ଆପଣଙ୍କୁ ଫେସବୁକର ସେଟିଂରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ, ଯାହାପରେ ଆପଣଙ୍କ ଆକାଉଣ୍ଟ ସୁରକ୍ଷିତ ରହିବ। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଏହାକୁ କେମିତି କରିବା। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କୁ ସୁନୀଲ ଦଳାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବେ। ସ୍ମାର୍ଟଫୋନ୍ରେ ଆମେ ଫେସବୁକକୁ ସର୍ବାଧିକ ବ୍ୟବହାର କରୁ। ଅନେକ ଥର ଆପଣଙ୍କ ପାଖରେ ଆପଣଙ୍କ ଫୋନ୍ ନଥିବା ହେତୁ ଅନ୍ୟମାନଙ୍କ ସ୍ମାର୍ଟଫୋନ୍ରେ ଆକାଉଣ୍ଟ ଖୋଲିଥାଉ ଏବଂ ଲଗ୍ ଆଉଟ୍ କରିବାକୁ ଭୁଲି ଯାଉଥାଉ। ତେବେ ଚିନ୍ତା କରନ୍ତୁ ନାହିଁ। ଏଥିପାଇଁ ପ୍ରଥମେ ନିଜ ଫୋନ୍ରେ ଫେସବୁକ ଓପନ୍ କରନ୍ତୁ ଏବଂ ତାପରେ ଏହାର ସେଟିଂକୁ ଯାଆନ୍ତୁ। ଉପରେ କର୍ଣ୍ଣରରେ ଥ୍ରୀ ଡଟ୍ରେ କ୍ଲିକ୍ କରି ସେଟିଂ ଅପସନ୍କୁ ଯାଆନ୍ତୁ। ଏହାପରେ ତଳକୁ ତଳ ସ୍କ୍ରୋଲ୍ କରନ୍ତୁ, ଯେଉଁଠାରେ ଆପଣ ସିକ୍ୟୁରିଟି ଏବଂ ଲଗ୍ଇନ୍ ଅପସନ୍ ପାଇବେ। ସିକ୍ୟୁରିଟି ଏବଂ ଲଗ୍ଇନ୍ ଅପସନ୍, ଏହି ଅପସନ୍ ପରେ ଟ୍ୟାପ୍ କରନ୍ତୁ। ସିକ୍ୟୁରିଟି ଏବଂ ଲଗ୍ଇନ୍ ଉପରେ ଟ୍ୟାପ୍ କରିବା ପରେ ଯେଉଁଠାରେ ଆପଣ ଲଗ୍ଇନ୍ ଅପସନ୍ ଖୋଲିବେ, ତା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏକ ତାଲିକା ଖୋଲିବ, ଯେଉଁଥିରେ ଆପଣ ଆପଣଙ୍କର ଫେସବୁକ୍ ଆକାଉଣ୍ଟ ଖୋଲିଥିବା ସମସ୍ତ ଫୋନ୍, ଡିଭାଇସ୍, କମ୍ପ୍ୟୁଟର ବିଷୟରେ ସୂଚନା ପାଇପାରିବେ। ଏହି ତାଲିକାରେ ଆପଣ ଯେଉଁ ଡିଭାଇସ୍ରୁ ଆକାଉଣ୍ଟକୁ ଲଗ୍ ଆଉଟ୍ କରିବାକୁ ଚାହୁଁଛନ୍ତି, ସେଇ ଡିଭାଇସ୍ରେ ସାଇଡ଼୍ରେ ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ ଏବଂ ଲଗ୍ ଆଉଟ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ସେଠାରେ ଦିଆଯାଇଥିବା ତିନୋଟି ବିନ୍ଦୁ ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ତାପରେ ସେଇ ଡିଭାଇସ୍କୁ ବାଛନ୍ତୁ ଯେଉଁଠାରୁ ଆପଣ ଆକାଉଣ୍ଟକୁ ଲଗ୍ ଆଉଟ୍ କରିବାକୁ ଚାହୁଁଛନ୍ତି। ଯଦି ଆପଣ ଚାହାନ୍ତି, ଆପଣ ସମସ୍ତ ଡିଭାଇସ୍କୁ ଏକା ସାଙ୍ଗରେ ଆକାଉଣ୍ଟ ଲଗ୍ ଆଉଟ୍ କରିପାରିବେ। ତେବେ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ମୋତେ ଜଣାଇବେ।